ଯୋଗୁଁ ପ୍ରାକୃତିକ ଗ୍ୟାସର ଅଭାବ। କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ୟାସ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଥିବା ନେଇ ବାରମ୍ବାର ଆଶ୍ୱାସନା ଦେଉଥିଲେ ବି ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। କଟକ ସାଲେପୁର ଗୋପୀନାଥପୁରରେ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ। କେତେକ ଅସାଧୁ ଏଜେନ୍ସି ମାଲିକ ଓ ବେପାରୀ ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ ଗ୍ୟାସକୁ କଳାବଜାରରେ ବିକ୍ରି କରୁଛନ୍ତି। ସାଧାରଣ ଗ୍ରାହକଙ୍କୁ ଗ୍ୟାସ ନାହିଁ କହି ଫେରାଇ ଦେଉଥିବା ନେଇ ହୋଟେଲ ଏବଂ ବଡ଼ ବଡ଼ ଦୋକାନୀଙ୍କୁ ଚଢ଼ା ଦରରେ ସିଲିଣ୍ଡର ଯୋଗାଇ ଦିଆଯାଉଥିବା ଚର୍ଚ୍ଚା ହେଉଛି। ତେବେ ସିଲିଣ୍ଡରଟିଏ ପାଇବା ଆଶାରେ ଉପଭୋକ୍ତାମାନେ ରାତି ଅଧରୁ ଏଜେନ୍ସି ସମ୍ମୁଖରେ ଲମ୍ବା ଲାଇନ୍ ଲଗାଉଛନ୍ତି। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଅନେକଙ୍କୁ ଖାଲି ହାତରେ ଫେରିବାକୁ ପଡୁଛି। ବେଆଇନ ଭାବେ ଗ୍ୟାସ୍ ମହଜୁଦ ରଖିଥିବା ଏଜେନ୍ସି ଉପରେ ତୁରନ୍ତ ପ୍ରଶାସନିକ ଚଢ଼ଉ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପଭୋକ୍ତାମାନେ ଦାବି କରିଛନ୍ତି।
ଆମର 10 ତାରିଖ ଠାରୁ ବୁକିଂ କରିଥିଲି ଗ୍ୟାସ୍। 10 ତାରିଖ ବୁକିଂ କଲା ପରେ ତାପରେ ମୋତେ DSC code ଆସିଥିଲା। ମୁଁ ତାପରେ ଗ୍ୟାସ୍ ବାଲାଙ୍କୁ ଫୋନ୍ କଲି, କହିଲେ ନାଇଁ, ହୋମ୍ ଡେଲିଭରି ଆଭେଲେବୁଲ୍ ନାହିଁ, ତୁମେ ଯେତେ ଜଲ୍ଦି ଆସିବ ଏଠୁ ନେଇକି ଯିବ, ତୁମେ 3ଟା 4ଟା ରାତିରୁ ଯେତେବେଳୁ ଆସିପାରିବ। ମୁଁ କାଲି ଆସିଲି, କାଲି ଫେରିକି ଗଲି, କହିଲେ ଗ୍ୟାସ୍ ନାହିଁ। ପୁଣି ଆଜି ଆସିଲୁ, ଆଜି 5:30 ବେଳୁ ଲାଇନ୍ ଲଗେଇଛୁ। ବର୍ତ୍ତମାନ ସମୟ କେତେ ପାଖାପାଖି ହେଲାଣି ବୋଧେ ଗୋଟେ। ବର୍ତ୍ତମାନ ସୁଦ୍ଧା ବି ଲାଇନ୍ରେ ଅଛୁ, ଗ୍ୟାସ୍ ପାଖକୁ ବି ପହଞ୍ଚି ପାରିନୁ। ଅବ୍ୟବସ୍ଥା କରାହେଉଛି। ଆମର ଯଦି ହୋମ୍ ଡେଲିଭରି ହୁଅନ୍ତା, ଆମକୁ ଏତେ ତକଲିଫ ହୁଅନ୍ତାନି। ତାପରେ ଆପଣ ଦେଖୁଛନ୍ତି ଯେଉଁ ଭଳିଆ ଖରା ହେଉଛି, ବୟସ୍କ ଲୋକମାନେ ଛିଡ଼ା ହେଉଛନ୍ତି, ସ୍ତ୍ରୀ ଲୋକମାନେ ବି ଛିଡ଼ା ହେଉଛନ୍ତି ଏଠି ଆସିକି। ଏହାର ଗୋଟେ ସୁବ୍ୟବସ୍ଥା କରିବା ଦରକାର।
ଯେ କାମ ଫାମ ସବୁ ବନ୍ଦ କରି ଆମେ ଗ୍ୟାସ୍ ନେବେ, ଆମର ରୋଜଗାର, ଆମର ପଇସା ଗଭର୍ଣ୍ଣମେଣ୍ଟ ପେ କରିବ?
ତମର କେବେ ବୁକିଂ କରିଥିଲ, କେବେ?
ଆମର ବୁକିଂ ତ ମିନିମମ୍ 2-3 ଦିନ ହେଇଛି। ମୁଁ କାଲି ବି ଫେରି ଯାଇଥିଲି।
ଇଏ ଆସିସାରିଛି, OTP ଆସିସାରିଛି?
ଏଟା ମିନିମମ୍ 2-3 ଦିନ ଭିତରୁ ଆଇଛି। ଭଉଣୀ ବହୁତ ଦିନ କହୁଥିଲେ ମୋତେ। ତା ପାଇଁ ଆଜି ଟିକେ ଲାଇନ୍ ନଗାଇ, ସକାଳୁ ଲାଇନ୍ ନଗା ହେଇଛି। ଯେବେ ମିଳିବ ତେବେ ନେଇକି ଯିବା, ଆଉ କ'ଣ କରିବି? ଏଇଟା ଆମ ହାତ କଥା ନା, ଗୋଟେ କାଠ ଅଛି ନା।
ଆଉ ଯଦି ହୋମ୍ ଡେଲିଭରି ଆମ ପାଖରେ ଗ୍ୟାସ୍ ନାହିଁ, ଲୋକ ପ୍ରବଳ ପରିମାଣ ଲୋକ ଏଠି ଆସୁଛନ୍ତି, ତାଙ୍କୁ ଏଇଠି ଗ୍ୟାସ୍ ନା ସଫିସିଏଣ୍ଟ ଆମ କଥା ଆଉ ଯେ ସଫିସିଏଣ୍ଟ ଗ୍ୟାସ୍ ଯଦି ଆସେ ଆମେ ହୋମ୍ ଡେଲିଭରିକୁ ଯାଉ। ବର୍ତ୍ତମାନ ଆମ ପାଖରେ ଯେତିକି ଗ୍ୟାସ୍ ଅଛି ସେତିକି ଲୋକ ଏଇଠି ଅଛନ୍ତି। ତାଙ୍କୁ 4ଟା 5ଟା ଲୋକ ତାଙ୍କର ଆସୁଛନ୍ତି, ଆମେ କାହିଁ ତାଙ୍କୁ ମନା କରିବାକୁ ଯିବୁ? ସିଏ ତାଙ୍କର ଆସି ରହୁଛନ୍ତି ଏଠି ଗ୍ୟାସ୍ ନେବା ପାଇଁକା। ନା, ଜମା କହିନୁ ଆମେ। ଆମେ କହିଛୁ 10:30 ବେଳେ ଗ୍ୟାସ୍ ଦେବୁ, ଅଫିସ୍ ଖୋଲିଲେ 10:30ରେ ଦେବୁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चुनना है जो तारों को नहीं।